ସମର୍ଥନରେ ରାଲି ଭୁବନେଶ୍ୱର ରାମ ମନ୍ଦିରଠାରୁ ଆରମ୍ଭ ହୋଇ ଶୋଭାଯାତ୍ରା ପିଏମ୍ଜି ଛକ ଯାଏ ଯାଇଥିଲା। କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନ ଯଥାର୍ଥ, ତେଣୁ ଏହାକୁ ଅଯଥାରେ ବିବାଦ ଭିତରକୁ ଟଣାଯାଉଛି ବୋଲି ନାଗରିକ ସମାଜ କହିଛି। ଏଥିରେ ସମାଜର ବିଭିନ୍ନ ବର୍ଗର ମହିଳା, ସ୍ୱେଚ୍ଛାସେବୀ, ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଜନହିତ ପାଇଁ କରିଛନ୍ତି। ଲୋକମାନେ ୟାକୁ କଦର୍ଯ୍ୟ ରୂପ ଦେଇକରି ଆନ୍ଦୋଳନ କରାଉଛନ୍ତି। ପ୍ରକୃତରେ ଆମର ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ ଯେଉଁ ଶରଣାର୍ଥୀମାନେ ଆମ ଦେଶରେ ଶରଣ ନେଇଛନ୍ତି, ସେମାନଙ୍କୁ ନାଗରିକତ୍ୱ ଦେବା ଇଜ୍ଜତର ସହିତ ଜିମାକୁ ଏଇଟା କରାଯାଇଛି। ଯେମିତିକି ତସଲିମା ନସରିନ, ଆମର ଆଦନାନ ସାମି, ଏମାନଙ୍କୁ ବି ନାଗରିକତ୍ୱ ଦିଆଯାଇଛି। ତାହେଲେ ଏମାନେ ଯେଉଁମାନେ ଶରଣାର୍ଥୀ ଅଛନ୍ତି, ସେମାନଙ୍କୁ କାହିଁ ନ ଦିଆଯିବ? ସେଥିପାଇଁ ଏଇଟା କରାହେଇଛି ଜନହିତରେ। ଆମେମାନେ ୟାକୁ ସମର୍ଥନ କରୁଛୁ।
ନାଗରିକତା ସଂଶୋଧନ ଆଇନ ସିଏଏ ଏବଂ ଜାତୀୟ ନାଗରିକତା ପଞ୍ଜୀକରଣ ଏନ୍ଆର୍ସି ସମର୍ଥନରେ ଆଜି ରାସ୍ତାକୁ ଓହ୍ଲାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ପରିଷଦର ଶତାଧିକ ସମର୍ଥକ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଏକ ରାଲିରେ ବାହାରି ଜନପଥ ଦେଇ ମାଷ୍ଟରକ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲେ। ରାଜରାସ୍ତାରେ ସେମାନେ ନାରାବାଜି କରିବା ସହ ବାଇକ୍ ରାଲିରେ ଜାତୀୟ ପତାକା ଧରି ସିଏଏ ଏବଂ ଏନ୍ଆର୍ସିକୁ ସମର୍ଥନ କରିବା ସହ ସବୁ ବର୍ଗର ଲୋକେ ଏହାକୁ ସମର୍ଥନ କରିବାକୁ ନିବେଦନ କରିଥିଲେ।
ଯୋଉଟା ରାଷ୍ଟ୍ରପତିଙ୍କ ମୋହର ଲାଗି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟରେ ପରିଣତ ହେଲା, ଏହା ହେଉଛି ଭାରତ ସରକାରଙ୍କ ଦ୍ୱାରା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପକୁ ରାଷ୍ଟ୍ର ସାରା, ଦେଶ ସାରା ଯେଉଁଭଳି ଭାବରେ ବିରୋଧ କରାଯାଉଛି, ତା ସପୋର୍ଟରେ ଆମେମାନେ ଏଠାରେ ସମସ୍ତେ ଏକାଠି ହେଇଛୁ ଏବଂ अगर भारत में रहना होगा तो ये सीएए को मानना होगा।